ମାଟିରେ ମିଶାଇଥିଲେ ବରୁଣେଇ ସଙ୍ଗୀତ ବିଦ୍ୟାଳୟ କୋଠା। ଖୋର୍ଦ୍ଧା ଜିଲ୍ଲାରେ କଳା ସଂସ୍କୃତିର ବିକାଶ ପାଇଁ 1990 ମସିହାରେ ଗଠନ ହୋଇଥିଲା ବରୁଣେଇ ସଙ୍ଗୀତ ବିଦ୍ୟାଳୟ। 1996 ମସିହାରେ ଏହା ଖୋର୍ଦ୍ଧା ପୌର ପରିଷଦ ଅଧୀନକୁ ଯାଇଥିଲା। ଖୋର୍ଦ୍ଧା ନୟାଗଡ଼ ରୋଡ ଥିବା ପୂର୍ବତନ ସଂସ୍କୃତ ଟୋଲ, ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଛି ଏ ବିଦ୍ୟାଳୟ। ଏ କୋଠାକୁ ବିନା କୌଣସି କାରଣରେ ମାଟିରେ ମିଶାଇ ଦିଆଗଲା। କାହିଁକି ଭଙ୍ଗାଗଲା, ଏ ସଂକ୍ରାନ୍ତରେ କିଛି କହିବାକୁ ପୌର କର୍ତ୍ତୃପକ୍ଷ ନାରାଜ। କାହା ଇସାରାରେ ଭଙ୍ଗାଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍।